ଓଡ଼ିଶାକୁ କେନ୍ଦ୍ରର ସହଯୋଗ ପ୍ରସଂଗରେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶା ଯାହା ଆଶା କରୁଛି ତାହା ପାଉନାହିଁ। ଓଡ଼ିଶାକୁ କେନ୍ଦ୍ର ଯାହା ସହଯୋଗ ଦେବା କଥା ତା ଉପା ସରକାର କରିଥିଲା କି ଏନ୍ଡିଏ ସରକାର ମଧ୍ୟ ସେଇଭଳି କରୁଛନ୍ତି ଯାହା ଉପା ସରକାର କରିଥିଲା। ଓଡ଼ିଶା ନିଜ ହକ୍ ପାଉନାହିଁ, କେନ୍ଦ୍ର ଚାହିଁଲେ ଓଡ଼ିଶା ହକ୍ ପାଇବ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ରର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ନହେଲା ନାହିଁ, ସ୍ୱତନ୍ତ୍ର ଅନୁଦାନ ମିଳିବା କଥା, ହେଲେ କେନ୍ଦ୍ର ସରକାର ତାହା ଦେଉନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଜାରି ରହିଛି।
ଓଡ଼ିଶାକୁ to catch up the big league, ମୁଣ୍ଡ ପିଛା ଆୟରେ ଆମର ମହାରାଷ୍ଟ୍ର ଏମାନଙ୍କ ସାଙ୍ଗରେ ସମାନ କରିବାକୁ ହେଲେ ସେଥିପାଇଁ ଯେଉଁ ସପୋର୍ଟ ଦରକାର ନା ଉପା ନା ଏନ୍ଡିଏ କେଉଁଠାରୁ ସେଟା ଆଶାନୁରୂପ ଭାବରେ ମିଳୁନାହିଁ। ତେଣୁ ସେଇଥିପାଇଁ ଆମକୁ ଯେଉଁ ଅଧିକା ସ୍ୱତନ୍ତ୍ର, ଯଦି ସ୍ୱତନ୍ତ୍ର କାଟାଗୋରୀ ନହେଲା, ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ଦରକାର, ଓଡ଼ିଶାର ନ୍ୟାଯ୍ୟ ଦାବି। ସେମିତି ଆମ ଆନ୍ତରାଜ୍ୟ ରିଭରରେ ଆମର ଯେଉଁଟା ହକ୍, ମହାନଦୀ ହେଲା, ସେପଟେ ବଂଶଧାରା, ସିଲେରୁ, ସାବେରୀ ଆମର ଯେଉଁ ହେଲା, ସେତେବେଳେ ଉପା ସରକାର ସୋନିଆ ଗାନ୍ଧୀଙ୍କ ବେଳେ ଯାହା କରୁଥିଲେ, ପରେ ମୋଦିଜୀଙ୍କ ସରକାର ଆସିଲା ପରେ ବି ସେମିତି ମ୍ୟୁଟ୍ ସ୍ପେକ୍ଟେଟର ଭଳିଆ ରହିଲେ, ଇଣ୍ଟରଭେନସନ୍ କଲେନି। ବାଧ୍ୟ ହେଇକି ଆମେ ଜାଣୁଛୁ ଟ୍ରିବ୍ୟୁନାଲ ହେଉଛି ସମୟ ସାପେକ୍ଷ, ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କୁ ଏଜିଟେଟ୍ କରିବାକୁ ପଡ଼ିଲା। ତେଣୁ ଏସବୁ କଥାରେ ସେଟା ଚାହିଁଥିଲେ କେନ୍ଦ୍ର, ଓଡ଼ିଶା ତାର ନ୍ୟାଯ୍ୟ ପ୍ରାପ୍ୟ ପାଉଥାନ୍ତା।